ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାରେ ଭାରତୀୟ ଦଳର ପ୍ରଦର୍ଶନ ଦମଦାର ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାଞ୍ଚଟି ମ୍ୟାଚ୍ରୁ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜରେ 2-0ରେ ଆଗରେ ଅଛି। ଦୁଇ ଦଳ ମଧ୍ୟରେ ତୃତୀୟ ମ୍ୟାଚ୍ ନଭେମ୍ବର 28 ତାରିଖରେ ଗୁଆହାଟୀରେ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳରେ ଦମଦାର ପ୍ରଦର୍ଶନରେ ବ୍ୟାଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଇଛି। ଇଶାନ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ପରାଜୟକୁ ଭୁଲି ଲଗାତାର ଦୁଇଟି ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଆଉ ଯଶସ୍ୱୀ ଗୋଟିଏ ଲେଖାଏଁ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହିସବୁ ମଧ୍ୟରେ ଅଧିକ ଚର୍ଚ୍ଚା ଯେଉଁ ଭାରତୀୟ ଖେଳକୁ ନେଇ ଆସୁଛି, ସେ ହେଉଛନ୍ତି ରିଙ୍କୁ ସିଂ। ରିଙ୍କୁ ସିଂ ଦୁଇଟି ମ୍ୟାଚ୍ରେ ଫିନିସର ଭୂମିକା ବେଶ ଭଲ ଭାବେ ନିର୍ବାହ କରିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ 14 ବଲ୍ରୁ ଅପରାଜିତ 22 ରନ୍ କରିଥିଲେ ଆଉ ଦ୍ୱିତୀୟ ମ୍ୟାଚ୍ରେ 9 ବଲ୍ରେ 31 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଏଥିରେ ଦୁଇଟି ଛକା ଆଉ ଚାରୋଟି ଚୌକା ସାମିଲ ଥିଲା। ରିଙ୍କୁ ସିଂ ବ୍ୟାଟିଂରେ ମହେନ୍ଦ୍ର ସିଂ ଧୋନି ଆଉ ୟୁବରାଜ ସିଂଙ୍କ ଝଲକ ଦେଖିବାକୁ ମିଳୁଛି। କଙ୍ଗାରୁ ବିପକ୍ଷରେ ବିଶାଖାପଟଣାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଯେବେ ଭାରତ ମୁସ୍କିଲ ସ୍ଥିତିରେ ଥିଲା, ରିଙ୍କୁ ସିଂ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପରି ନିଜକୁ ବହୁତ ଶାନ୍ତ ରଖି ମ୍ୟାଚ୍କୁ ଜିତାଇଥିଲେ। ଏହି ମ୍ୟାଚ୍ର ଶେଷ ବଲ୍ରେ 1 ରନ୍ ଦରକାର ଥିଲା, କିନ୍ତୁ ରିଙ୍କୁ ସିଂ ଛକା ମାରି ମ୍ୟାଚ୍ ଜିତାଇଥିଲେ। କିନ୍ତୁ ନୋ ବଲ୍ ଥିବା କାରଣରୁ ଏହା ଛକାରେ ଗଣିତ ହୋଇପାରିନଥିଲା। ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଆଉ ରିଙ୍କୁ ସିଂଙ୍କ ବ୍ୟାଟିଂ ଶୈଳୀ ଅଧିକ ଫରକ ନାହିଁ। ଯୁବରାଜ ସିଂ ବାମହାତୀ ବ୍ୟାଟର ଥିଲେ ଏବଂ ତାଙ୍କ ସଟ୍ର ଟାଇମିଂ ମଧ୍ୟ ଜବରଦସ୍ତ ଥିଲା। ଏବେ ରିଙ୍କୁ ବି ଯୁବରାଜଙ୍କ ଭଳି ବୋଲରକୁ ନିର୍ଧୁମ ପାର କରୁଛନ୍ତି। ରିଙ୍କୁ ଭାରତ ପାଇଁ ଅଦ୍ୟାବଧି ସାତଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯାହାକି ସେଥିରେ 128 ରନ୍ କରିଛନ୍ତି। ଖାସ୍ କଥା, ତାଙ୍କର ବ୍ୟାଟିଂ ଆଭାରେଜ 128 ଥିଲାବେଳେ ଷ୍ଟ୍ରାଇକ୍ ରେଟ୍ 200 ଉପରେ ରହିଛି। 26 ବର୍ଷୀୟ ରିଙ୍କୁ ସିଂ T20 international strike rate 216.96 ରହିଛି, ଯାହା ଦର୍ଶାଉଛି ଯେ ଧୋନି, ଯୁବରାଜଙ୍କ ପରି ଫିନିସର ହେବାର ତାଙ୍କର ସାମର୍ଥ୍ୟ ରହିଛି। ଯଦି ରିଙ୍କୁଙ୍କ ଫର୍ମ ଜାରି ରହେ, ତେବେ ସେ ଆଗାମୀ ବିଶ୍ୱକପ୍ 2024ରେ ଭାରତ ପାଇଁ ଏକ ଏକ୍ସ ଫ୍ୟାକ୍ଟର ପ୍ରମାଣିତ ହୋଇପାରନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।